କଲିକତାଠାରେ ଅନୁଷ୍ଠିତ ହୋଇଥିବା ୱାକୋ ଓଡ଼ିଶା କିକ୍ ବକ୍ସିଂ କନିଷ୍ଠ ବିଭାଗର ଜାତୀୟ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରି ଫେରିଥିବା ଢେଙ୍କାନାଳ ଜିଲ୍ଲାର ଦୁଇ ଜଣ ଖେଳାଳିଙ୍କୁ ଢେଙ୍କାନାଳ ଉପଜିଲ୍ଲାପାଳ ସ୍ନିଗ୍ଧା ରାଣୀ ଧଳଙ୍କ ଶୁଭେଚ୍ଛା। ତେବେ ୱାକୋ ଓଡ଼ିଶା କିକ୍ ବକ୍ସିଂ କନିଷ୍ଠ ବିଭାଗର ଜାତୀୟ ପ୍ରତିଯୋଗିତାରେ ଓଡ଼ିଶାରୁ 72 ଜଣ ଖେଳାଳି ଭାଗ ନେଇଥିଲେ। ତେବେ ସେଥିରୁ ଢେଙ୍କାନାଳ ଡାଇମଣ୍ଡ କିକ୍ ବକ୍ସିଂ ଆସୋସିଏସନର ଚାରି ଜଣ ଖେଳାଳି ଚାମ୍ପିଅନସିପ୍ରେ ଭାଗ ନେଇଥିଲେ ଏବଂ ସେହି ପ୍ରତିଯୋଗିତାରେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ଦୁଇ ଜଣ ବାଳିକା ଆନ୍ତର୍ଜାତୀୟ ସ୍ତରରେ ଉତ୍ତୀର୍ଣ୍ଣ ହେବା ସହିତ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରି ପଦକ ହାସଲ କରିବା ସହିତ ଢେଙ୍କାନାଳ ଜିଲ୍ଲା ପାଇଁ ଗର୍ବ ଏବଂ ଗୌରବ ଆଣିଛନ୍ତି। ତେବେ ସୁଚିସ୍ମିତା ଅମନ୍ତ ପ୍ରଥମ ଓ ଦ୍ୱିତୀୟ ସ୍ଥାନ ପାଇ ଏକ ସ୍ୱର୍ଣ୍ଣ ଏବଂ ରୌପ୍ୟ ପଦକ ହାସଲ କରିଥିବା ବେଳେ ମନୀଷା ବେହେରା ତୃତୀୟ ସ୍ଥାନ ପାଇ ଏକ ବ୍ରୋଞ୍ଜ ପଦକ ହାସଲ କରି ଆନ୍ତର୍ଜାତୀୟ ସ୍ତରକୁ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ସେମାନେ ଏହି ସଫଳତା ପାଇଁ ପ୍ରତିଷ୍ଠାତା କୀର୍ତ୍ତିରାଣୀ ସାହୁ ଏବଂ ତାଙ୍କ କୋଚ୍ ମିହିର କୁମାର ସାହୁଙ୍କୁ ଅଧିକ ଶ୍ରେୟ ଜ୍ଞାପନ କରିଛନ୍ତି।
ମୋ ନାମ ସୁଚିସ୍ମିତା ଅମାନ୍ତ, ଘର ହିନ୍ଦୋଳ। ବାପାଙ୍କ ନାମ ପବନ ଅମାନ୍ତ, ମାଆଙ୍କ ନାମ ମୀନାକ୍ଷୀ ଅମାନ୍ତ।
କ'ଣ ଆଜି କେମିତି ଯେଉଁ ପାଇଛନ୍ତି ଆପଣ ଇଣ୍ଟରନ୍ୟାସନାଲ କିକ୍ ବକ୍ସିଂ ଇଏରେ, କେତେ ଖୁସି ଅଛନ୍ତି, କେମିତି କ'ଣ?
ମୁଁ ବହୁତ ଖୁସି ଅଛି। ମୁଁ ଆମ ଗୁରୁ କୋଚ୍ଙ୍କୁ ଧନ୍ୟବାଦ ଅର୍ପଣ କରିବା ପାଇଁ ଚାହିଁବି। ଆମ ଢେଙ୍କାନାଳ ସବ୍ କଲେକ୍ଟରଙ୍କୁ ଧନ୍ୟବାଦ ଅର୍ପଣ କରିବା ପାଇଁ ଚାହିଁବି। ମୁଁ ବହୁତ ଖୁସି ଅଛି। ମୋ ଖେଳକୁ ଆହୁରି ଉନ୍ନତମାନ କରିକି ମୁଁ ଇଣ୍ଟରନ୍ୟାସନାଲରେ ମଧ୍ୟ ଆମ ଭାରତକୁ ରିପ୍ରେଜେଣ୍ଟ କରିବାକୁ ଚାହିଁବି। ସମାଜ ପାଇଁ ବାର୍ତ୍ତା ଦେବି କି ଆମେ ଝିଅ ହେଇକି ସେଲ୍ଫ ଡିଫେନ୍ସରେ ମଧ୍ୟ ବହୁତ ଆଗକୁ ଯାଇପାରିବା। ତ ପ୍ରତି ଝିଅଙ୍କୁ ସେଲ୍ଫ ଡିଫେନ୍ସରେ ଅଗ୍ରଭୂମିକା ଦିଆଯାଉ।
ମୋ ନାଁ ମନୀଷା ବେହେରା, ଫ୍ରମ୍ ଓଡ଼ିଶା, ଡିଷ୍ଟ୍ରିକ୍ଟ ଢେଙ୍କାନାଳ। ମୋ ବାବାଙ୍କ ନାମ ହେଉଛି ଗିରୀଶ ଚନ୍ଦ୍ର ବେହେରା ଏବଂ ମା ନାଁ ହେଉଛି ମିନି ବେହେରା। ପ୍ରଥମେ ତ ଆମେ ଡିଷ୍ଟ୍ରିକ୍ଟ ଲେବୁଲରୁ ସିଲେକ୍ସନ୍ ହେଇକି ନ୍ୟାସନାଲ୍ ଲେବୁଲକୁ ଖେଳି ଯାଇଛୁ ଓ ଆଗକୁ ମଧ୍ୟ ଖେଳିବା ପାଇଁ ଚାହୁଁଛୁ। ତ ୟା ପରେ ଇଣ୍ଟରନ୍ୟାସନାଲ୍ ଅଛି, ଯାହାଫଳରେ ଆମେ ନିଜର ସବୁବେଳେ ମାନେ ବେଷ୍ଟ ଦେବା ପାଇଁ ଚାହିଁବୁ ଏବଂ ସେଲ୍ଫ ଡିଫେନ୍ସ ଲାଇନ୍ରେ ଝିଅ ପିଲାମାନଙ୍କୁ ତ ଏଇଟା ଶିଖିବା ଉଚିତ, କାହିଁକିନା ନିଜର ଆତ୍ମସମ୍ମାନ ବି ଏହାଦ୍ୱାରା ରକ୍ଷା କରିହେବ।
କ'ଣ ବାର୍ତ୍ତା ଦେବେ?
ମୁଁ ଖେଳ ପାଇଁ ମୁଁ ଆମ କୋଚ୍ ମିହିର କୁମାର ସାହୁ ଏବଂ ଆମ ସେକ୍ରେଟେରୀ କୀର୍ତ୍ତିରାଣୀ ସାହୁଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ସେ ଆମକୁ ସବୁ ସ୍ତରରେ ବହୁତ ହେଲ୍ପ କରିଛନ୍ତି। ଅର୍ଥନୈତିକ ଅର୍ଥ ହିସାବରେ ହେଉ କି ମେଣ୍ଟାଲିଟି ହେଉ, ସବୁବେଳେ ସେ ଆମକୁ ସହାୟତା ଦେଇଛନ୍ତି। ସମସ୍ତଙ୍କୁ ଏଇଟା କହିବା ପାଇଁ ମୁଁ ଚାହୁଁଛି କି କିକ୍ ବକ୍ସିଂ ଏବଂ ସେଲ୍ଫ ଡିଫେନ୍ସ ସବୁ ଝିଅମାନଙ୍କୁ ରଖିବା ଦରକାର, ଯାହାଦ୍ୱାରା ସେ ତାଙ୍କ ନିଜର ଆତ୍ମସମ୍ମାନ ରକ୍ଷା କରିପାରିବେ।
ମୋ ନାଁ ମିହିର କୁମାର ସାହୁ। ମୁଁ ୱାକୋ ଓଡ଼ିଶାର କୋଚ୍, ଟିମ୍ କୋଚ୍।
ଆଜି ଆସିଥିଲେ, କ'ଣ ରହିଛି ପିଲାମାନେ?
ଆମର ୱାକୋ ଇଣ୍ଡିଆ ନ୍ୟାସନାଲ୍ ଜୁନିୟର ଚାମ୍ପିଅନସିପ୍ କୋଲକାତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଓଡ଼ିଶାର ପାଖାପାଖି 72 ପିଲା ପାର୍ଟିସିପେଟ୍ କରିଥିଲେ। ତନ୍ମଧ୍ୟରୁ ଢେଙ୍କାନାଳ ଡାଇମଣ୍ଡ କିକ୍ ବକ୍ସିଂ ଆସୋସିଏସନ୍ର ଚାରିଜଣ ପ୍ଲେୟାର ଯାଇଥିଲେ। ସେଥିମଧ୍ୟରୁ ସୁଚିସ୍ମିତା ଅମାନ୍ତ ମ୍ୟୁଜିକାଲ ଫର୍ମରେ ଗୋଲ୍ଡ ମେଡ଼ାଲ ଆଉ କିକ୍ ଲାଇଟ୍ ଫାଇଟ୍ରେ ସିଲଭର ମେଡ଼ାଲ ଆଉ ମନୀଷା ବେହେରା ଲାଇଟ୍ କଣ୍ଟାକ୍ଟ ଫାଇଟ୍ରେ ବ୍ରୋଞ୍ଜ ମେଡ଼ାଲ ପାଇଥିଲେ।
ଢେଙ୍କାନାଳରୁ ଭୋଜରାଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।